ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡାର ଚାଉମିନ୍ କରିକି ଦେଖେଇବି, କେମିତି ମାର୍କେଟ ପରି ଟେଷ୍ଟି ଅଣ୍ଡା ଚାଉମିନ୍ କେମିତି ଇଜି ଟ୍ରିକ୍ରେ ଘରେ କରିପାରିବେ। ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଚାଉମିନ୍ ସିଝେଇବା ପାଇଁ ଚାଉମିନ୍ ଆପଣମାନେ ଯେତିକି ନେଇଥିବେ ତା'ର ଡବଲ ପାଣି ନେବେ। ଚାଉମିନ୍ ଆମର ଯେମିତି ପାଣିରେ ପୁରା ବୁଡ଼ିଯିବ। ତ ପାଣି ପୁରା ଫୁଟିଗଲା ପରେ ତାପରେ ଚାଉମିନ୍ ଡାଲିବା। ଚାଉମିନକୁ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ର ଭଲ୍ୟୁମ୍କୁ ରଖିବେ, ଗ୍ୟାସ୍ର ଭଲ୍ୟୁମ୍ ଜମା କମ୍ କରିବେନି। ତାପରେ ଅଧ ଚାମଚ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ତାପରେ ଭଲସେ ଘାଣ୍ଟି ନେବା। ଚାଉମିନକୁ ଯେବେ ବି ଆପଣମାନେ ସିଝିବାକୁ ଦେଉଥିବେ ଗ୍ୟାସ୍ର ଭଲ୍ୟୁମ୍କୁ ଫୁଲ୍ ହିଁ ରଖୁଥିବେ, କାରଣ ଫୁଲ୍ରେ ରଖିଲେ ଚାଉମିନ୍ ଆମର ଭଲସେ ଗୋଟି ଗୋଟି ହେଇକି ସିଝିବ। ଆଉ ଲୋ କରିକି ସିଝେଇଲେ ଚାଉମିନ୍ ଆମର ମାନେ ଗୋଟି ଗୋଟି ହେଇ ରହିବନି, ଟିକେ ନଠା ଟାଇପ୍ର ହେଇଯିବ। ତ ଏମିତି ହାଇ ଫ୍ଲେମ୍ରେ ଗ୍ୟାସ୍ର ଭଲ୍ୟୁମ୍କୁ ଫୁଲ୍ ରଖିକି ସିଝେଇ ନେବେ। 5ରୁ 6 ମିନିଟ୍ ସିଝି ସାରିଲା ପରେ ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ ଚାଉମିନ୍ ଆମର ଟିକେ ସିଝିନି, ଆହୁରି 2 ମିନିଟ୍ ସିଝିବାକୁ ହେବ। ଦେଖନ୍ତୁ ଭଲସେ ଫୁଟିଗଲା ପରେ ଦେଖନ୍ତୁ ଆମର 2 ମିନିଟ୍ ହେଇଗଲା। ଚାଉମିନ୍ ଆମର ଭଲସେ ସିଝିଗଲା। ଏବେ କ'ଣ କରିବା, ଆକୁ ଛାଣି ନେବା। ଦେଖନ୍ତୁ ଏସବୁକୁ ମୁଁ ଗୋଟେ ଛଣିରେ ଛାଣିନେଲି। ଛାଣି ସାରିଲା ପରେ ସଙ୍ଗେ ସଙ୍ଗେ ଚାଉମିନ୍ ଉପରେ ଆମେ ପାଣି ଢାଳି ନେବା, କାରଣ ଚାଉମିନ୍ ଆମର ଗରମ ଥିଲା ଟାଇମ୍ରେ ବି ଏମିତି ରଖିଦେଲେ ଚାଉମିନ୍ ଆମର ଚେକା ହେଇଯିବ। ସେଥିପାଇଁ ଥଣ୍ଡା ପାଣି ଆପଣମାନେ ସଙ୍ଗେ ସଙ୍ଗେ ଆଡ଼୍ କରିନେବେ। ଚାଉମିନକୁ ଏମିତି ହାତରେ ଘାଣ୍ଟି ନେବା, ଯାହା ଗରମ ଥିବ ତାହା ପାଣି ଆଡ଼୍ କରିକି ପୁରା ଥଣ୍ଡା କରିନେବା। ଦେଖନ୍ତୁ ଚାଉମିନକୁ ଏମିତି ପୁରା ଥଣ୍ଡା କରିନେବା। ପାଣି 2ରୁ 3 କପ୍ ପାଣି ମୁଁ ଆଡ଼୍ କରିନେଲି। ଯେଉଁ ପର୍ଯ୍ୟନ୍ତ ଚାଉମିନ୍ ପୁରା ଥଣ୍ଡା ହେଇନି ସେ ପର୍ଯ୍ୟନ୍ତ ପାଣି ଆପଣମାନେ ପକାଉଥିବେ। ତ ଦେଖନ୍ତୁ ଚାଉମିନ୍ ପୁରା ଥଣ୍ଡା ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ପେନ୍ରେ ମୁଁ ଚାଉମିନ୍ ସିଝେଇଥିଲି ସେଇ ପେନ୍ରେ ହିଁ ମୁଁ ବସେଇଲି ଚାଉମିନ୍ କରିବା ପାଇଁ। 5ରୁ 6 ଚାମଚ ମୁଁ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ପୁରା ଗରମ ହେଇଗଲା ପରେ ଏଥିରେ ମୁଁ ଅଧ ଚାମଚ ଜିରା ଆଡ଼୍ କଲି। ଦେଖନ୍ତୁ ଜିରା ଅଧ ଚାମଚ ଆଡ଼୍ କରିସାରିଲା ପରେ ମୁଁ 2ରୁ 3ଟି ପିଆଜ କାଟିକି ରଖିଥିଲି, ସେ ପିଆଜକୁ ଆଡ଼୍ କଲି ଆଉ 2-3ଟି କଞ୍ଚାମରିଚ ମୁଁ ଆଡ଼୍ କଲି। ମୁଁ ଛୋଟ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ କଞ୍ଚାମରିଚ ୟୁଜ୍ କରିଛି। ଆପଣମାନେ ଯଦି ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି ତ ଏଥିରେ ମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ପିଆଜ ସିଝିବା ପାଇଁ ଏଥିରେ ଅଧ ଚାମଚ ଲୁଣ ପକାଇଲି। ପିଆଜ ଆମର ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଅଧ ଚାମଚ ଲୁଣ ପକାଇଲି। ଏସବୁକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ ଏମିତି ଭଲସେ ଘାଣ୍ଟି ନେବା। ପିଆଜକୁ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଭାଜି ସାରିଲା ପରେ ଆମର ପିଆଜ ଟିକେ ସିଝିଗଲା ପରେ ଏଥିରେ ଗୋଟେ ବିଟ୍ରୁ ନେଇଛି ଆଉ ଖଣ୍ଡେ ଗାଜର ନେଇଛି। ଏସବୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ଏସବୁକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏମିତି ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ମୁଁ ଏଥିରେ 4ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ କ'ଣ ବି ଭେଜିଟେବଲ୍ ଆଡ଼୍ କରିପାରିବେ, ତ ମୁଁ ବେଶୀ କିଛି ନେଇନି, ମୁଁ ଏଥିରେ ଅଣ୍ଡାରେ ହିଁ ବନେଇବି। ତ 4ଟି ଅଣ୍ଡା ନେଇଛି। ଅଣ୍ଡାକୁ ଏମିତି ଢାଳି ନେବା। ଢାଳି ସାରିଲା ପରେ ଆକୁ ଭଲସେ ଘାଣ୍ଟି ନେବା। ଅଣ୍ଡାକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଟିକେ କମ୍ ସ୍ପାଇସ୍ ବନେଇଛି, ଆପଣମାନେ ଚାହିଁଲେ ଏଥିରେ ଚିଲି ବି ଆଡ଼୍ କରିପାରିବେ ସ୍ପାଇସ୍ ବଢ଼ାଇବା ପାଇଁ। ଏସବୁକୁ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ମୁଁ ପିଆଜ ସିଝିବାକୁ ଆଗଠୁ ଅଧ ଚାମଚ ଲୁଣ ପକାଇଥିଲି, ତାପରେ ଏବେ ଆଉ ଅଧ ଚାମଚ ଲୁଣ ପକାଇ ନେବା। ଆମେ ଚାଉମିନ୍ ବି ସିଝିବାକୁ ଲୁଣ ଦେଇଥିଲେ, ତ ଲୁଣ ଦେଖିକି ପକାଇବେ। ଆପଣଙ୍କ ପାଖରେ ଟମାଟୋ ସସ୍ ଥିଲେ ଟମାଟୋ ପକାଇ ପାରିବେ, ନଚେତ ଟମାଟୋକୁ ଭାଜିକି ଏମିତି ହାତରେ ମନ୍ଥିକି ଏମିତି ପକାଇ ପାରିବେ। ତ ମୋ ପାଖରେ ଟମାଟୋ ସସ୍ ନଥିଲା, ମୁଁ ସେଥିପାଇଁ ଟମାଟୋକୁ ଭାଜିକି ଏମିତି ହାତରେ ମନ୍ଥିକି ପକାଇ ନେଲି, କାରଣ ଏମିତି କଲେ ଆର ଭଲ ଟେଷ୍ଟ ଆସିଥାଏ। ଗ୍ୟାସ୍ର ଭଲ୍ୟୁମ୍କୁ ମିଡ଼ିୟମରେ ରଖିକି ଆକୁ ଭଲସେ ଭାଜି ନେବା। ଏମିତି ଆପଣମାନେ ଘାଣ୍ଟି ଘାଣ୍ଟିକି ଏମିତି ଭାଜିବେ।
ନଚେତ ଆମର ଅଣ୍ଡା ଜଳିଯିବ। ତାପରେ ଘାଣ୍ଟି ସାରିଲା ପରେ ଏଥିରେ 1 ଚାମଚ ଗରମ ମସଲା ପକାଇବେ। ଆପଣଙ୍କ ପାଖରେ ମ୍ୟାଗି ମସଲା ଥିଲେ ବି ଆଡ଼୍ କରିପାରିବେ, ନେଇ ତ ଚାଉମିନରେ ଯେଉଁ ଆସୁଛି ମସଲା ସେ ମସଲା ବି ଆଡ଼୍ କରିପାରିବେ। ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିନେଲି। ଏସବୁକୁ ଭଲସେ ଘାଣ୍ଟି ନେବା, ମସଲା ଆମର ସବୁ ଅଣ୍ଡାରେ ମିଶିଯିବ। ଦେଖନ୍ତୁ, ଅଣ୍ଡା ଆମର ଭଲସେ ଭାଜି ହେଇଗଲାଣି। ତାପରେ ଏଥିରେ ସୋୟା ସସ୍ 2 ଚାମଚ ଆଡ଼୍ କରିନେଲି।
ସୋୟା ସସ୍ ଆଡ଼୍ କରିସାରିଲା ପରେ ଫିର୍ ସେ ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାପରେ ଆଉ 1 ଚାମଚ ଭିନେଗାର ପକାଇବା। ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଭିନେଗାର ପକାଇ ପାରିବେ, ନଚେତ ସ୍କିପ୍ କରିପାରିବେ। ଫିର୍ ସେ ଭଲସେ ମିକ୍ସ କରିନେବା। ଆପଣମାନେ ଯଦି ଅଧିକ ସ୍ପାଇସ୍ ଖାଇବାକୁ ଚାହୁଁଛନ୍ତି, ଏଥିରେ ଚିଲି ସସ୍ ଆଡ଼୍ କରିପାରିବେ, ନଚେତ ସ୍କିପ୍ କରିପାରିବେ। କାରଣ ମୁଁ ଆଗଠୁ ବି କହିଛି, ଏ ଛୋଟ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ସ୍ପାଇସ୍ଟା ଟିକେ କମ୍ ରଖିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ରାଗ ନେଇପାରିବେ। ଆପଣମାନଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଥିବ ବି ତା ବି ଆଡ଼୍ କରିପାରିବେ। ତାପରେ ଯେଉଁ ଆଗଠୁ ଆମେ ଚାଉମିନ୍ ଥଣ୍ଡା କରି ରଖିଥିଲେ, ସେସବୁକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆକୁ ଏମିତି ଖେଳେଇକି ପକାଇବେ। ଏଥିରେ ସବୁ କିଛି ପଡ଼ିଯାଇଛି, ଆଉ କିଛି ପଡ଼ିବନି। ଆକୁ କ'ଣ କରିବେ, ଭଲସେ ଘାଣ୍ଟି ନେବେ। ଯାହା ସବୁ ଆମର ଅଣ୍ଡା ମସଲା ଏସବୁକୁ ଚାଉମିନରେ ମିକ୍ସ କରିନେବେ। ଏମିତି ବାର ବାର ପୁରା ଘାଣ୍ଟିକି ତଳର ଉପରକୁ ଆଣିକି ଭଲସେ ଘାଣ୍ଟି ନେବେ। ଅଣ୍ଡାର ଚାଉମିନ୍ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଚାଉମିନ୍ ଆମର ପୁରା ଗୋଟି ଗୋଟି ହେଇକି ଅଛି। ଏମିତି ଟ୍ରିକ୍ରେ ଚାଉମିନ୍କୁ ନିଶ୍ଚୟ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି କରିକି ଥରେ ଖାଆନ୍ତୁ, ମାର୍କେଟର ଚାଉମିନ୍ ବି ଆପଣମାନେ ଭୁଲିଯିବେ। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ହଁ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆଉଥରେ ଏମିତି ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।